କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି 21 ଦିନିଆ ଲକଡାଉନ। ଏହି ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ କଲ୍ୟାଣପୁର ମାଟିର ପୁଅ ମୁକ୍ତିକାନ୍ତ ସାମଲ ପିଣ୍ଟୁ ସମଗ୍ର ପଞ୍ଚାୟତବାସୀଙ୍କ ପାଇଁ ସିଧା ମଇଦାନ ଉପରେ କର୍ମତତ୍ପର ହୋଇପଡ଼ିଛନ୍ତି। କରୋନା ପାଇଁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ କଥା କହିପାରୁନଥିବା ନିରୀହ ଜୀବଜନ୍ତୁ ଖାଇବାକୁ ପାଉନାହାନ୍ତି। ଏହି ଲକଡାଉନ ସମୟରେ ସେମାନେ ଯେପରି ଭୋକ ଉପାସରେ ନ ମରିବେ, ସେ ନେଇ କିଛି ସହଯୋଗୀମାନଙ୍କୁ ସାଙ୍ଗରେ ଧରି ପଞ୍ଚାୟତ ଓ ନିକଟସ୍ଥ ବାଳମୁକୁଳି ବଜାରରେ ଦିନ ଓ ରାତିରେ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରସ୍ତୁତି କରି ଖାଇବାକୁ ଦେଉଛନ୍ତି ଏବଂ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗ କ୍ରମେ ପଞ୍ଚାୟତର କିଛି ନିରାଶ୍ରୟ, ଗରିବ, ଅସହାୟ ଓ ଅସୁସ୍ଥମାନଙ୍କୁ ଭେଟି ରାସନ ସାମଗ୍ରୀ, ରନ୍ଧା ଖାଦ୍ୟ ଏବଂ ଔଷଧ ଆଦି ବଣ୍ଟନ କରିଛନ୍ତି। କେବଳ ନିଜର ବା କଲ୍ୟାଣପୁର ପଞ୍ଚାୟତବାସୀଙ୍କ ପାଇଁ ନୁହେଁ, ବରଂ ନିଜ ପେଟ ପାଇଁ ବାହାର ରାଜ୍ୟରୁ ଆସିଥିବା କିଛି ଶ୍ରମିକ ଶ୍ରେଣୀର ବ୍ୟକ୍ତି ଏହି ଲକଡାଉନରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସେମାନଙ୍କର ସମସ୍ତ ରାସନ ସାମଗ୍ରୀର ବ୍ୟବସ୍ଥା ମଧ୍ୟ କରାଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁ ଓ ଦଶରଥପୁରରୁ ପରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।